ଜାଣିନି ଜୀବନ ଉପରେ ବିପଦ ଅଛି ବୋଲି ଜ୍ୟୋତି କେମିତି ଜାଣିଲା, ହେଲେ ମତେ ସେଥିରୁ କିଛି ଫରକ ପଡ଼ିବନି, କାହିଁକି ନା ଜୀବନର ମୃତ୍ୟୁ ତ ସୁନିଶ୍ଚିତ। ଆକାଶରୁ ନିରୀହ ତାରାଟା ଖସି ପଡ଼ିଥିଲା ଆଉ ତା ନିଆଁରୁ ଜନ୍ମ ହେଇଥିଲା ପ୍ରତିଶୋଧର ଆଶା। ମୁଁ ଛାଡ଼ିବିନି ସେ ଜୀବନକୁ ଆଉ ତା ସହିତ ତା ପରିବାରକୁ ବି। ଆଉ ସେ ଜ୍ୟୋତି ଯଦି ମଝିରେ ପଶେ, ତାହେଲେ ସେ ନିଆଁରେ ସିଏ ବି ବଳି ପଡ଼ିବ।
ପୂର୍ବୀ, ପୂର୍ବୀ, ଆଜି ଯାହା ବି ସବୁ ହେଲା ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଜ୍ୟୋତି ଭାଉଜଙ୍କ କଥାକୁ ଖରାପ ଭାବିବନି। କଥା କ'ଣ କି, ଏବେ ସିଏ ଟିକେ ଚିନ୍ତାରେ ଅଛନ୍ତି, ନହେଲେ ତାଙ୍କ ମନ ପୁରା ସଫା। ଆଉ ହଁ, ତମର ଯଦି କିଛି ଜିନିଷ ଦରକାର ପଡ଼େ ତାହେଲେ ମୁଁ ତମ ସାଥିରେ ଅଛି।
ଦେଖ, ଇଏତ ତା ନିଜ ହିସାବ ରେ ଅଛି। ହଉ, ଠିକ ଅଛି।
ମୋର ଏ ଘର ଉପରେ ପ୍ରତିଶୋଧ ନେବା ପାଇଁ କାହାର ବି ଦରକାର ନାହିଁ। ମୋର ତ ଭାଗ୍ୟ ଭଲ ଥିଲା, ସେତେବେଳେ ଜ୍ୟୋତି ମୋତେ ଦେଖିଦେଇଥିଲା ବୋଲି ମୁଁ ଜାଣି ଯାଇଥିଲି। ମୁଁ ଜାଣିନି ଜୀବନ ଉପରେ ବିପଦ ଅଛି ବୋଲି ଜ୍ୟୋତି କେମିତି ଜାଣିଲା, ହେଲେ ମତେ ସେଥିରୁ କିଛି ଫରକ ପଡ଼ିବନି, କାହିଁକି ନା ଜୀବନର ମୃତ୍ୟୁ ତ ସୁନିଶ୍ଚିତ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।